କାହିଁ ଏତେ ପରିମାଣରେ ତ ଧାନ କଟାଯାଉନଥିଲା।
ଇଏ ଚେତାବନୀ ଡବଲ ଇଞ୍ଜିନ ସରକାର ଉପରେ।
ଦିନରେ ସାହସ ଅଛି, ଦିନରେ ମିଟିଂ କରୁନା।
ଚାଷୀମାନ ଅନ୍ନଦାତା ଉପରେ ଅତ୍ୟାଚାର କରୁଛନ୍ତି।
ଆମର ତ ବାଲି ଟ୍ରିପ୍ 500 ଟଙ୍କା ଥିଲା, ଆଙ୍କର କଣ 2200 ଟଙ୍କା।
ମାଫିଆଙ୍କ କବ୍ଜାରେ ଆଜି ସମ୍ପୂର୍ଣ୍ଣ ଭାବରେ ଆଜି ଖଣିଜ ସମ୍ପଦ।
ଚେତାଇ ଯାଉଛୁ, ସୁଧୁରି ଯାଅ। ନବୀନ ପଟ୍ଟନାୟକଙ୍କ ସମୟରେ କାହିଁ ଏତେ ପରିମାଣରେ ତ ଧାନ କଟାଯାଉନଥିଲା, କୌଣସି ଜାଗାରେ ତ ମଣ୍ଡିରେ ଧାନ ପଡ଼ିକି ରହୁନଥିଲା। କ'ଣ ପାଇଁ ଆଜି ଏ ଅବସ୍ଥା ହେଇଛି? ଏ ଯେଉଁ ଅବସ୍ଥା ସୃଷ୍ଟି କରିଛି ବିଜେପି ସରକାର, ତାକୁ ଆମେ ପ୍ରତିବାଦ କରୁଛୁ। ଚାଷୀମାନଙ୍କୁ ତୁରନ୍ତ ନ୍ୟାୟ ଦେବା ପାଇଁ ଆମେ ଆଜି ଜିଲ୍ଲାପାଳଙ୍କ ପାଖରେ ଆମର ଦାବିପତ୍ର ଦେଇଛୁ। ବାଲି, ଗୋଡ଼ି ଆଉ ପଥର ସବୁ ଚୋରି ହଉନି? କିଏ ଚୋରି କରୁଛି? ବିଜେପି କର୍ମୀମାନେ ତାଙ୍କର ନେଇଯାଇଛନ୍ତି କବ୍ଜା କରି। ଆମ ଗଭର୍ଣ୍ଣମେଣ୍ଟରେ ଟେଣ୍ଡର ହେଇଥିଲା। ଆମର ତ ବାଲି ଟ୍ରିପ୍ 500 ଟଙ୍କା ଥିଲା, ଆଙ୍କର କଣ 2200 ଟଙ୍କା ଚୋରି କରିକି ନେଉଛନ୍ତି। ଚୋରି କରିକି ନେଉଛନ୍ତି, ନିର୍ଦ୍ଦିଷ୍ଟ କିଛି ଲୋକ କବ୍ଜା କରି ରଖୁଛନ୍ତି। ରାତିରେ ଲୁଚିକି ଜିଲ୍ଲାପାଳଙ୍କ ସାଙ୍ଗରେ ମିଟିଂ କରୁଛନ୍ତି। କ'ଣ ଦିନରେ ସାହସ ଅଛି, ଦିନରେ ମିଟିଂ କରୁନା, ଦିନରେ ଆସୁନା ଦେଖିବା। ଦିନରେ ସାହସ ନାହିଁ ମିଟିଂ କରିକି କୌଣସି ପ୍ରଶାସନିକ ଅଧିକାରୀକୁ ଭୂତେଇ ଦେବା ପାଇଁ। ପ୍ରଶାସନିକ ଅଧିକାରୀ ଯୋଉ ଭଳି ଭାବରେ ଭୁଆଁ ବୁଲୁଛ, ଚେତାଇ ଯାଉଛୁ, ସୁଧୁରି ଯାଅ, ନହେଲେ ଭବିଷ୍ୟତରେ ପରିସ୍ଥିତି ଭୟାବହ ହେବ।
ଇଏ ଚେତାବନୀ ଡବଲ ଇଞ୍ଜିନ ସରକାର ଉପରେ, ସମ୍ପୂର୍ଣ୍ଣ ଭାବରେ ସରକାର ଉପରେ। ଇଏ ପ୍ରଶାସନିକ ଅଧିକାରୀ ତାଙ୍କ ନିୟନ୍ତ୍ରଣରେ ନାହାନ୍ତି। ଏ ପ୍ରଶାସନିକ ଅଧିକାରୀ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ହେଇ କାର୍ଯ୍ୟକ୍ରମ କରୁଛନ୍ତି। ତାଙ୍କର ବ୍ୟାଗ ବୋହୁଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କ ପଛରେ ତାଙ୍କର ଚପରାସି କାର୍ଯ୍ୟକ୍ରମ କରୁଛନ୍ତି ଏ ପ୍ରଶାସନିକ ଅଧିକାରୀ। ଲୁଟ ତରାଜ ଆଜି ଯେଭଳି ଭାବରେ ଦେଖୁଛନ୍ତି, ମାଇନର ମିନେରାଲ କୁହନ୍ତୁ, ମେଜର ମିନେରାଲ କୁହନ୍ତୁ, ସବୁ ଜାଗାରେ ଚାଷୀମାନଙ୍କଠୁ ଆରମ୍ଭ କରି ଆଜି ଯେଭଳି ଭାବରେ ଖଣିଜ ସମ୍ପଦକୁ ଆଜି ଲୁଟ କରୁଛନ୍ତି, ଚାଷୀମାନ ଅନ୍ନଦାତା ଉପରେ ଅତ୍ୟାଚାର କରୁଛନ୍ତି, ଇଏ ଆଜି ସରକାରର ଆଜି କାର୍ଯ୍ୟକ୍ରମ। ଆଜି ଜନସାଧାରଣ ଆଜି ତାତିଲେଣି, ମାତିଲେଣି। Director mines, major mineral, minor mineral, ଏମାନେ ସବୁ ଆଜି ପରିଚାଳିତ ଆଜି ମାଫିଆଙ୍କ ଦ୍ୱାରା। ମାଫିଆଙ୍କ କବ୍ଜାରେ ଆଜି ସମ୍ପୂର୍ଣ୍ଣ ଭାବରେ ଆଜି ଖଣିଜ ସମ୍ପଦ, ମାଫିଆଙ୍କ କବ୍ଜାରେ ଆଜି ଜମି, ଆଜି ମାଫିଆଙ୍କ କବ୍ଜାରେ ସମ୍ପୂର୍ଣ୍ଣ ଭାବରେ ସରକାର। ଇଏ ସରକାର ହଉଛି ମାଫିଆ ସରକାର। ବିଜୁ ଜନତା ଦଳ ଗୋଟିଏ ଶୃଙ୍ଖଳିତ ଦଳ, ଗୋଟିଏ ସର୍ବବୃହତ ଆଞ୍ଚଳିକ ଦଳ। ସବୁବେଳେ ଆମ ଭିତରେ, ସମସ୍ତଙ୍କ ଭିତରେ ଭାଇଚାରା ରହି ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣଙ୍କୁ କିଭଳି ଭାବରେ ଆହୁରି ସୁଦୃଢ଼ କରିବା, ଆହୁରି ମଜବୁତ କରିବା ଏବଂ ଲୋକଙ୍କ ନ୍ୟାୟ ପାଇଁ ଲଢ଼େଇ କରିବା, ବିଜୁ ଜନତା ଦଳ କାର୍ଯ୍ୟକ୍ରମକୁ ସବୁବେଳେ ଆଗେଇ ନେଇଛି।